ଆପଣ ଦେଖିଥିବେ, ଆଜି ବର୍ତ୍ତମାନ ଲୋକସେବା ଭବନକୁ ଘେରାଉ ପାଇଁ ଉଦ୍ୟମ କରୁଛି ବିଜୁ ଜନତା ଦଳ। ଲୋୟର ପିଏମ୍ଜିରେ ଜୋରଦାର କସରତ କରୁଛି ଏବଂ ଏ ହେଉଛି, ମୁଁ ଯଦି କହିବି, ଏ ହେଉଛି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ ଲୋକସେବା ଭବନ ଗେଟ୍ ନମ୍ବର 1ର ଏ ଦୃଶ୍ୟ। ଯେଉଁଭଳି ଭାବରେ ଲୋକସେବା ଭବନକୁ ସୁରକ୍ଷା କଡ଼ାକଡ଼ି କରି ଦିଆଯାଇଛି ଏବଂ ପୋଲିସ ଛାଉଣି ମଧ୍ୟରେ ରହିଛି ଲୋକସେବା ଭବନ। ଏବଂ ଯେ ଦେଖିବେ, ଲୋକସେବା ଭବନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ଗେଟ୍ ବାହାରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏବଂ ଲୋକସେବା ଭବନକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଫାଟକ ପାଖରେ ତନ ତନ କରି ଯାଞ୍ଚ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଯଦି କହିବା, ଗେଟ୍ ସମ୍ପୂର୍ଣ୍ଣ ଚାରିପାଖ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଗୋଟିଏ ଗେଟ୍ ରହିଛି, ଯେଉଁଟା 1 ନମ୍ବର ଗେଟ୍, ଯେଉଁପଟେ ହିଁ ଯିବା ଆସିବା କରିବାର ଅନୁମତି ଦିଆଯାଇଛି। ଏବଂ ଯେ ଦେଖିବେ, ବିଜୁ ଜନତା ଦଳ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆଜି ଲୋକସେବା ଭବନ ଘେରାଉ ଉଦ୍ୟମ ଡାକରା ଦେଇଛି ଏବଂ ସେପଟେ ବାଲେଶ୍ୱର ବନ୍ଦ ଡାକରା ବି ଦେଇଛି ଏବଂ ଆସନ୍ତାକାଲି କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଲୋକସେବା ଭବନକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଲୋକସେବା ଭବନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ଏବଂ ଇଏ ହେଉଛି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ପୋଲିସ ଛାଉଣି କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳ ଭିତରେ ଲୋକସେବା ଭବନକୁ ବର୍ତ୍ତମାନ ରଖାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଲୋକସେବା ଭବନକୁ ସୁରକ୍ଷା ଦେବା ପାଇଁ ଏବଂ ଯେଉଁଭଳି ଭାବରେ କୌଣସି ବିପଦ ଯେମିତି ନ ହେବ ଏବଂ ଯେମିତି କୌଣସି ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଯେଉଁଭଳି ଭାବରେ ସାମ୍ନାକୁ ନ ଆସିପାରନ୍ତି, ଲୋକସେବା ଭବନ ଭିତରେ ପଶିବାକୁ ଉଦ୍ୟମ ନ କରିପାରନ୍ତି, ତାହାକୁ ଦୃଷ୍ଟିରେ ରଖି ପ୍ରବଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖୁଥିବେ, ସଂଯୋଗ କରୁଥିବା ଯେଉଁ ରହିଛି ସମ୍ପୂର୍ଣ୍ଣ ଲୋକସେବା ଭବନ ସମ୍ମୁଖର ରାସ୍ତା, ତାକୁ ମଧ୍ୟ କେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଲୋକସେବା ଭବନକୁ ଏଣ୍ଟ୍ରି କରୁଥିବା ଯେଉଁମାନଙ୍କର ପାସ୍ ରହିଛି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଏବଂ ଦେଖିବେ, ଗତକାଲି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଲୋକସେବା ଭବନକୁ 9:30 ସୁଦ୍ଧା ସମସ୍ତ କର୍ମଚାରୀମାନଙ୍କୁ ଅଫିସ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅଫିସ ମାନେ ସମସ୍ତ କର୍ମଚାରୀମାନେ 9:30 ଭିତରେ ଅଫିସ ପହଞ୍ଚନ୍ତି। ଇଏ ହେଉଛି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ ଆନ୍ଦୋଳନ ବିଜୁ ଜନତା ଦଳ ଆଜି ଡାକରା ଦେଇଛି, ଲୋୟର ପିଏମ୍ଜିରେ ଲୁହ ବୁହା ଗ୍ୟାସ୍, ପାଣି ମଡ଼ା ଗ୍ୟାସ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆନ୍ଦୋଳନକାରୀମାନେ ପ୍ରଥମ ବ୍ୟାରିକେଡ଼କୁ ମଧ୍ୟ ଭାଙ୍ଗି ସାରିଲେଣି। ଆଉ ଇଏ ହେଉଛି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ ଦେଖୁଥିବେ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଆନ୍ଦୋଳନକାରୀମାନେ କେମିତି ଲୋକସେବା ଭବନ ସମ୍ମୁଖକୁ ନ ପଶିପାରିବେ, ସେ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯଦି ଦେଖିବା, ବିଏସ୍ଏଫ୍ ଯବାନ ହୁଅନ୍ତୁ, ଆଇଆର୍ବି ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ସମସ୍ତ ସୁରକ୍ଷା ବାହିନୀ ଲୋକସେବା ଭବନକୁ ସୁରକ୍ଷା ବଳୟ ଭିତରେ ରଖିଛନ୍ତି ଏବଂ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେ ନେଇ ସଜାଗ ଅଛି ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।